ଅଷ୍ଟମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗଂ ଗଣପତये ନମଃ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ସୁଜନ ପରୀକ୍ଷିତ। ପର୍ବତ ଚିତ୍ରକୂଟ ନାମ, ସର୍ବସମ୍ପଦ ମୂଳ ଧାମ। ଅୟୁତ ଯୋଜନ ବିସ୍ତୃତ, କ୍ଷୀର ସମୁଦ୍ରେ ସେ ଆବୃତ। ଉଚ୍ଚ ସେ ଅୟୁତ ଯୋଜନ, ଦେଖନ୍ତେ ହରେ ପ୍ରାଣୀ ମନ। ବିରାଜେ ଅଷ୍ଟଦିଗ ମଧ୍ୟେ, ଆନନ୍ଦ କରେ ଦେବ ବୃନ୍ଦେ। ତୃତୀୟ ଶୃଙ୍ଗ ବହେ ଶିରେ, ଲୌହ ସୁବର୍ଣ୍ଣ ରୌପ୍ୟ ଧରେ। ରତ୍ନ ଧାରଣ କରି ଅଙ୍ଗେ, ବିରାଜି ଶୋଭେ ଦଶ ଦିଗେ। ନାନା ପ୍ରକାରେ ଲତା ଗୁଳ୍ମ, ନିର୍ଝର ତଟେ ରହେ ଦ୍ରୁମ। ନିର୍ଝର ଶବଦ ଗଭୀର, ଅତି ସୁଷମ ମନୋହର। ନିଶ୍ଚଳ ଜଳ ରମ୍ୟ ସୋହେ, ଗିରିଚରଣ କିବା ଧୁଏ। ମର୍କତ ପାଷାଣ ସମୂହେ, ଶ୍ୟାମଳ ବର୍ଣ୍ଣ ଭୂମି ସହେ। ସିଦ୍ଧଚାରଣ ବିଦ୍ୟାଧର, ଗନ୍ଧର୍ବ ସଙ୍ଗତେ ସଙ୍ଗରେ କିନ୍ନର। ଅପ୍ସରା ମିଲି ନୃତ୍ୟ ଗୀତ, ପ୍ରମଦା ଗଣେ ଯୂଥ ଯୂଥ। ଅରଣ୍ୟ ନାନା ପଶୁ ଗଣେ, ଗିରିକନ୍ଦର ଘୋର ବନେ। ନାରଦ ନାଦ କରନ୍ତି ମନୋହର, ମୟୂର କୋକିଳ ଭ୍ରମର। ସରିତ ସରୋବର ନଦ, ମଣି ବାଲୁକା କୁଦ କୁଦ। ଦେବକାମିନୀ ଗଣ ଯହିଁ, ସ୍ନାନ କରନ୍ତି ମୋଦ ବହି। ତାହାଙ୍କ ଅଙ୍ଗରେ ଲେପିତ, ଗନ୍ଧ ଚନ୍ଦନ ପାରିଜାତ। ସେ ଗନ୍ଧ ପବନ ସଙ୍ଗରେ, ସୁଗନ୍ଧ ଦଶ ଦିଗ ସ୍ଫୁରେ। ସେ ଗିରି ଦ୍ରୋଣ ବନେ ମଧ୍ୟେ ବନ, ବରୁଣ କ୍ରୀଡ଼ାରେ ଉଦ୍ୟାନ। ଉତ୍ତମ ଶୋଭା ସେ ବନର, ସୁରକାମିନୀ କ୍ରୀଡ଼ା ଘର। ପର୍ବତ ଅଳଙ୍କୃତ ବନ, ଫୁଲ ପଲ୍ଲବ ଫଳମାନ। ମନ୍ଦାର ପାଟଲି ଚମ୍ପକ, ପାରିଜାତକ କୁରୁବକ। ଚୁତ ପିଆଜ ପନସକ, ଆମ୍ବ ଅଶୋକ ଆମ୍ରାତକ। କଦମ୍ବ ନାରିକେଳ ବନ, ଖଜୁର ବୀଜପୁର ଘନ। ମଧୁର ଶାଲ ତାଲ ସୋହେ, ତମାଲ ଆସନ ସମୂହେ। ଅରୂପ ଔଦୁମ୍ବର ପ୍ଲକ୍ଷ, ନ୍ୟଗ୍ରୋଧ ଚନ୍ଦନ ରୁଦ୍ରାକ୍ଷ। ନିମ୍ବ କୋବିଦାର ସରଳ, ଅର୍ଜୁନ ଦେବଦାରୁ କୁଳ। ବିଲ୍ମ ଜମ୍ବୀର କପିତ୍ଥକ, ଆମଲକ ଯେ ହରିତକ। ଯହିଁ ବରୁଣ ସରୋବର, ସୁବର୍ଣ୍ଣ ପଦ୍ମ ମନୋହର। କଲାର କୁମୁଦ ଉତ୍ପଲ, ସ୍ୱଭାବେ ସୁଗନ୍ଧ ଶୀତଳ। ଉତ୍ପଲ ଶତ ଶତ ଶୋଭା, କିବା ଉପମାନେ ଦେବା। ମତ୍ତ ଭ୍ରମର ପକ୍ଷୀଗଣ, ନାଦ କରନ୍ତି ଅନୁକ୍ଷଣ। ହଂସ କାରଣ୍ଡବ ସମୂହେ, ସାରସ ଚକ୍ରବାକ ସୋହେ। ଜଳ କୁକୁଟ ଯଷ୍ଟିକ, କୁଜିତ କୋମଳ ଡାହୁକ। ମତ୍ସ୍ୟ କଚ୍ଛପ ନିଶାଚରେ, ପ୍ରଫୁଲ୍ଲ ରଜତ ଧୂସରେ। ପ୍ରକଟ ମୁଦ ଜଳ ବେତ, ନୀପ କୀଚକ ଯୂଥ ଯୂଥ। କୁନ୍ଦ ଅଶୋକ କୁରୁବଲ, କୁଟଜ ଇଙ୍ଗୁଦି ଜାଲକ। ଶତପତ୍ର ଯେ ସ୍ୱର୍ଣ୍ଣ ଯଥି, ନାଗ ପୁନ୍ନାଗ କନ୍ଧ ଗନ୍ଧ ଜାତି। ମଲ୍ଲିକା ଯୂଥ ଯୂଥ ଶୋଭେ, ମାଧବୀ ଶିରୀଷ ସ୍ୱଭାବେ। ଅନ୍ୟତ୍ର ଯେତେ ଫଳ ଫୁଲ, ଷଡ଼ ଋତୁରେ ସମତୁଲ। ଏମନ୍ତ ବନେ ଏକ ଦିନେ ଗଜେନ୍ଦ୍ର ବିଚାରିଲା ମନେ। ଏ ଗ୍ରୀଷ୍ମକାଲେ ବନସ୍ତେ ତୃଷିତ ହୋଇ ପଶୁ ଯୂଥେ। ଜଳ ନ କରନ୍ତି ଆହାର, କେମନ୍ତ ଧରିବେ ଶରୀର। ଏମନ୍ତେ ମନେ ବିଚାରଇ, ଶୀତଳ ଜଳ ଅଛି କାହିଁ। ବ୍ୟାକୁଳେ ବନରୁ ବାହାର, ଦୂଷିତେ ଦିଗେ ଦିଶେ ଅନ୍ଧକାର। ଗଜ ଆଶ୍ରିତେ ସେହି ବନେ, ସୁଖେ ଚରନ୍ତି ପଶୁମାନେ। ଏକ ଦିନରେ ପଶୁମାନେ ବିହାର କରୁଥିଲେ ବନେ। କର୍ଣ୍ଣ କୀର୍ଣ୍ଣ ବେଣୁ ବନେ ଭ୍ରମନ୍ତି ତୃଷିତ ବଦନେ। ସ୍ୱଭାବେ ମତ୍ତ ବଳବନ୍ତା, ବନ ବିହରେ ସେହୁ ଚିନ୍ତା। ଯାର ଚାଲନ୍ତେ ପାଦ ଲାଗି, ପଡ଼ନ୍ତି ବୃକ୍ଷମାନ ଭାଙ୍ଗି। ତାହାର ମନ୍ଦ ଗନ୍ଧ ବାସେ, ପଶୁଏ ନ ଚରନ୍ତି ପାଶେ। ବ୍ୟାଘ୍ର ଭଲ୍ଲୁକ ଖଗ ମୃଗ, ଯେବା ସଞ୍ଚରେ ମୋହରବ। ଶରୀର କୃଷ୍ଣ ବର୍ଣ୍ଣ ହରି, ଯୂଥ ଶୂକର ଯୂଥ ସୁଚାମରୀ। ବାରାହ ମହିଷ ଶଲ୍ୟକ, ଗୋପୁଚ୍ଛ ଆଦି ଯେ ଶଶକ। କ୍ଷୁଦ୍ର ହରିଣ ଶଶା ଯେତେ, ଚରନ୍ତି ଯେ ଯାହାୟତେ। ସେ ଗଜପତି ଗଜଯୂଥ, ଅନେକ ଭ୍ରମିଲା ବନସ୍ତ। ନିଦାଘ ତାପେ କରି ଗଣ, ବ୍ୟାକୁଳେ ବିଚରିତ ମନ। ମଦ ଜଳରେ ହୋଇ ଝନ, ଲାଙ୍ଗୁଳ କରେ କମ୍ପମନ ପ୍ରକମ୍ପନ। ପଦ୍ମକୁ ତେଜି ଅଲିଗଣ, ହସ୍ତୀଙ୍କ ମଦ କଲେ ପାନ। ବରୁଣ ହ୍ରଦ ତୀରେ ଯାଇ, ତୃଷିତ ଲୋଚନେ ଅନାଇ। ଜଳ ଶୀତଳ ପୁଷ୍ପଗନ୍ଧେ, ଆଘ୍ରାଣ କରି ନାସାରନ୍ଧ୍ରେ। କରିଣୀ ଯୂଥ ସଙ୍ଗେ ମିଶି, ସମସ୍ତେ ଶୀତ ଜଳେ ପଶି। ସେ ସରୋବର ଜଳ ମଧ୍ୟେ, ସକଲେ ପଶିଲେ ଆନନ୍ଦେ। ସକଳ ହରଷ ବଦନ, ସନ୍ତୋଷେ କଲେ ଜଳପାନ। ଜଳ ତୋଲନ୍ତି ଥୋର ହସ୍ତେ, ସିଞ୍ଚନ୍ତି ଅନ୍ୟ ଅନ୍ୟ ଗାତ୍ରେ। ନିଦାଘ କାଲେ ଶୀତ ଜଳେ, କ୍ରୀଡ଼ା କରନ୍ତି ହସ୍ତୀବରେ। ଶବଦ ଶୁଭେ ଉଚ୍ଛୁଳିତ, ଯେମନ୍ତେ ଜୀମୂତ ଗର୍ଜିତ। ଅଗାଧ ଜଳେ ଗ୍ରାହ ଥିଲା, ଜଳେ ଶବଦ ସେ ଶୁଣିଲା। ବେଗେ ଧାଇଁଲା କୋପ ମନେ, ମିଳିଲା ଗଜ ସନ୍ନିଧାନେ। କେହି ନ ଦେଖି ତାକୁ ଜଳେ, କୁମ୍ଭୀର ଅତି କୋପାନଳେ। ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ। ଦୈବ ବଶେ ଯୋଗ ବଲେ, ହସ୍ତୀ ବିପତ୍ତି ଘୋର ଜଳେ। ଗ୍ରାହ ଧଇଲା ଅକସ୍ମାତେ, ଗଜ ଚରଣ ଦୃଢ଼ ମତେ। ସେ ଗଜପତି ବଳବନ୍ତ, ବଜ୍ରହୁଁ ତୀକ୍ଷ୍ଣ ତାର ଦାନ୍ତ। କି କରିପାରେ ତାର ମତ, ବିଷ୍ଣୁର ମାୟାର ଆୟତ। ଗଜ ସ୍ୱଭାବେ ମହାବଳୀ, ଚରଣ ନ ପାରିଲା ଚାଲି। କରିଣୀ ଯୂଥ ତାହା ଦେଖି, ଦୁଃଖେ ହୋଇଲା ଅଶ୍ରୁମୁଖୀ। ସ୍ୱଭାବେ ଅତି ଶୀତ ପାଣି, ଗଜ ନ ପାରେ ପାଦ ଆଣି। ସେ ହସ୍ତୀ ବୃନ୍ଦ ତାକୁ ଧରି, ଟାଣନ୍ତି ଘୋର ନାଦ କରି। ମୁଖରୁ ରୁଧିର ଗଳଇ, କେବେହେଁ ଗଜ ନ ଚଳଇ।
ବଲେ ଆଣନ୍ତି କିଛି ଦୂର କୁମ୍ଭୀର ଅତି ବଳିୟାର। ପୁଣି ଗଭୀର ଜଲେ ଭରେ ସୁଦୃଢ଼େ ଦନ୍ତ ପାଦ ଧରେ। ଏମନ୍ତେ ଗଜ ଗ୍ରାହ ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ। ଗଜେ ଟାଣନ୍ତି ଅତି ଖରେ ପୁଣି ଗଭୀର ଜଲେ ଭରେ। ଏମନ୍ତ ସହସ୍ର ବରଷ ଯୁଦ୍ଧ ନୋହିଲା ଅବଶେଷ। ଏମନ୍ତେ ଦୀର୍ଘକାଳ ଜଲେ ଗଜ କୁମ୍ଭୀର ମହାବଳେ। କ୍ଷୀଣ ଆୟୁଷ ଗଜପତି ସଙ୍ଗତେ ଥିଲେ ଯେତେ ହସ୍ତୀ। ଦଣ୍ଡେ ଚଲନ୍ତି ଘୋର ବନେ ଚଲେ ବିଞ୍ଚନ୍ତି ରାତ୍ର ଦିନେ। ଗଜ କୁମ୍ଭୀର ଯୁଦ୍ଧ ଘାତେ ସେ ଜଲେ ଜଳଜନ୍ତୁ ଯେତେ। ଦୁଃଖିତ ହୋଇ ଝଟକନ୍ତି ଜଲୁ ପଲାଇ ନ ପାରନ୍ତି। ଏହି ପ୍ରକାରେ ଗଜ ଦୁଃଖୀ ଗଜେ କାନ୍ଦନ୍ତି ତାହା ଦେଖି। ଏଅନ୍ତେ ପୂର୍ବ ପୁଣ୍ୟ ବଲେ ବୁଦ୍ଧି ସ୍ମରିଲା ତାଙ୍କୁ ଜଲେ। କାତରେ କରଇ ବିଚାର ଯେ ହରି ସଂସାରର ସାର। ସଙ୍କଟୁ କରେ ପରିତ୍ରାଣ ଯେ ତାଙ୍କୁ ପଶଇ ଶରଣ। କାଲ ଭୁଜଙ୍ଗ ଗ୍ରାସ କାଲେ ଯେ ତାଙ୍କୁ ସ୍ମରେ ଧ୍ୟାନ ବଲେ। ବୋଇଲେ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଗଜେନ୍ଦ୍ର ଯୁଦ୍ଧ କର୍ମ ବାଣୀ ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ। ଜନ୍ମ ମରଣେ ନାହିଁ ଭ୍ରାନ୍ତି ହେଲେ ସେ ସଙ୍କଟୁ ତରନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମସ୍କନ୍ଧେ ମନ୍ୱନ୍ତର ବର୍ଣ୍ଣନେ ଗଜେନ୍ଦ୍ରୋପାଖ୍ୟାନ ନାମ ଦ୍ୱିତୀୟୋऽଧ୍ୟାୟଃ।